ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 1 ଫେବୃଆରୀ, ସୋମବାର। ଆଜି ଦିନ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ରାଜ୍ୟ ସରକାର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଜି ମାସ ଆରମ୍ଭ ହେଉଛି। ଆଜିଠାରୁ ଦେଶ ଦୁନିଆର ଅନେକ ନିୟମ ପରିବର୍ତ୍ତନ ହୋଇଛି। ଏହା ସହିତ ଝରାଫୁଲ ମୃତ୍ୟୁ ମାମଲା ହେଉ କିମ୍ବା ପାକିସ୍ତାନକୁ ମିଳିବା ପାଇଁ ଯାଉଛି ଭାରତୀୟ ଟୀକା, କ୍ରିକେଟ ଖବରଠାରୁ ଆରମ୍ଭ କରି ପାଣିପାଗ ସମ୍ପର୍କିତ ସମସ୍ତ ଖବର ଗୁଡ଼ିକ ରହିଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପିଲାମାନଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ। କୋମଳମତି ପିଲାମାନଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ, ଦିଆଯିବ ହାପିନେସ୍ କିଟ୍। ତେବେ ଏହି କିଟ୍ରେ ରହିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଚିନାବାଦାମ, ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ ରହିବ। ଏହା ସହିତ ପିଲାମାନଙ୍କୁ pen, pencil, notepad, sanitary napkin, toothpaste, iodine ଲୁଣ ଏବଂ ସାବୁନ ମଧ୍ୟ ପିଲାମାନଙ୍କୁ ଦିଆଯିବ। ଉଦ୍ଦେଶ୍ୟ, କରୋନା କାଳରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ। ଏହା ବଦଳରେ ଅଭିଭାବକମାନଙ୍କର ଆକାଉଣ୍ଟକୁ ଅର୍ଥ ଦିଆଯାଇଛି। ତେବେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ପୂର୍ବରୁ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ଅକ୍ଷୟ ପାତ୍ର ଫାଉଣ୍ଡେସନ ଜରିଆରେ ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରେ 1916 ସ୍କୁଲରୁ 1,83,000 ଛାତ୍ରଛାତ୍ରୀମାନଙ୍କୁ ହାପିନେସ୍ କିଟ୍ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସବୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଗାଣକାରୀ ସଂସ୍ଥା ମାଧ୍ୟମରେ ହାପିନେସ୍ କିଟ୍ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଆଜିଠାରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ ଆଜି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସକାଳ 9ଟାରୁ ଖୋଲିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାସର 25 ଦିନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ ଏବଂ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ପାଠ ପଢ଼ିବେ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ପିଲାମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଅଣ୍ଡା ତାଙ୍କ ଘରେ ପହଞ୍ଚାଯିବ। ସେହିପରି ଗର୍ଭବତୀ ମହିଳାମାନଙ୍କର ରନ୍ଧା ଖାଦ୍ୟ ମଧ୍ୟ ଘରେ ପହଞ୍ଚାଯିବ। ଅଙ୍ଗନବାଡ଼ି କର୍ମୀ କର୍ମଚାରୀ ପିଲାମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ଅଙ୍ଗନବାଡ଼ି ଭିତରକୁ ବାହାର ଲୋକ ପ୍ରବେଶ ବାରଣ କରାଯାଇଛି। ଏହା ସହିତ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଅଙ୍ଗନବାଡ଼ି ପରିସରକୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 3, ଆଜିଠାରୁ ଖୋଲିବ ସିନେମା ହଲ୍। ଏଣିକି ସିନେମା ହଲ୍ ହେବ ହାଉସଫୁଲ୍। 100% ଦର୍ଶକମାନଙ୍କୁ ନେଇ ଚାଲିବ ଶୋ। ଫେବୃଆରୀ 1 ମାନେ ଆଜିଠାରୁ ସାରା ଦେଶରେ 100% ଦର୍ଶକମାନଙ୍କୁ ନେଇ ପ୍ରତ୍ୟେକ ସିନେମା ହଲ୍ ଖୋଲାଯାଇପାରିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ତେବେ କରୋନା ହେତୁ ସିନେମା ହଲ୍ରେ ସମସ୍ତ ପ୍ରକାର କୋଭିଡ କଟକଣାକୁ ପାଳନ କରାଯିବ। ପ୍ରତି ଶୋ ଭିତରେ କିଛି ସମୟ ପାଇଁ ବ୍ରେକ୍ ରହିବ। ତେବେ ଲୋକମାନେ ସିନେମା ହଲ୍ ଭିତରେ ଥିବା ଷ୍ଟଲରୁ ଖାଦ୍ୟ ନେଇ ହଲ୍ ଭିତରେ ଖାଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ପୂର୍ବରୁ 50% ଦର୍ଶକମାନଙ୍କୁ ନେଇ ସିନେମା ହଲ୍ ଚାଲୁଥିଲା, ଯେଉଁଥିରେ ଗୋଟିଏ ସିଟ୍କୁ ଛାଡ଼ି ଗୋଟିଏ ସିଟ୍ରେ ଲୋକମାନେ ବସୁଥିଲେ। ଏହା ଫଳରେ ହଲ୍ ମାଲିକମାନେ ଅନେକ କ୍ଷତି ସହୁଥିଲେ। ନମ୍ବର 4, ଆଜି ଆସିବ ବଜେଟ୍ 2021। ଆଜି ସଂସଦରେ ଉପସ୍ଥାପିତ ହେବ କେନ୍ଦ୍ରୀୟ ବଜେଟ୍। 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଜି ଦିନ 11ଟାରେ ସଂସଦରେ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ମଳାଙ୍କ ଏହା ହେବ ତୃତୀୟ ତଥା କରୋନା ସମୟରେ ପ୍ରଥମ ବଜେଟ୍। ତେଣୁ ସରକାର କ'ଣ ଆଶ୍ୱସ୍ତି ଖବର ଆଣୁଛନ୍ତି, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ କରୋନା ପାଇଁ ଏଥର ପେପରଲେସ୍ ହୋଇଛି ବଜେଟ୍। କରୋନା ମହାମାରୀ ଯୋଗୁଁ ଏଥର ଛପା ହୋଇନାହିଁ ବଜେଟ୍ ପୁସ୍ତିକା। ମନ୍ତ୍ରୀ, ସାଂସଦ ସମସ୍ତଙ୍କୁ ଦିଆଯିବ ଇଲେକ୍ଟ୍ରୋନିକ୍ ବଜେଟ୍, ଅର୍ଥାତ୍ ମୋବାଇଲ ଆପ୍ ମାଧ୍ୟମରେ ଯୋଗାଇ ଦିଆଯିବ ବଜେଟ୍। ଏଥିପାଇଁ ପ୍ରସ୍ତୁତ ହୋଇଛି ୟୁନିୟନ ବଜେଟ୍ ମୋବାଇଲ ଆପ୍। ସାଧାରଣ ଲୋକମାନେ ମଧ୍ୟ ଏହି ବଜେଟ୍ ଆପ୍କୁ ଡାଉନଲୋଡ୍ କରି ଦେଖିପାରିବେ। ଆପ୍ ପ୍ରସ୍ତୁତ କରିଛି ନ୍ୟାସନାଲ ଫରେନ୍ସିକ୍ ସେଣ୍ଟର। ଏହାକୁ ସହାୟତା କରିଛି କେନ୍ଦ୍ର ଅର୍ଥ ବ୍ୟାପାର ବିଭାଗ। ନମ୍ବର 5, ଝରାଫୁଲ ମୃତ୍ୟୁ ରହସ୍ୟ। ଝରାଫୁଲ ମୃତଦେହକୁ କାହିଁକି ରାସ୍ତା କଡ଼ରେ ଫିଙ୍ଗି ଚାଲିଗଲା ରାକେଶ ଦୁର୍ବୃତ୍ତ, ଏ ନେଇ ସତ ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାକେଶ ଓ ତାର ବନ୍ଧୁ ଝରାଫୁଲକୁ ସ୍କୁଟର ମାଧ୍ୟମରେ ନେଇ ଘରକୁ ଯାଉଥିଲେ। ଫଳରେ ରାସ୍ତାରେ ଯାଉଥିଲେ ଅନେକ ଲୋକ। ତେବେ ରାସ୍ତାରେ ଯାଉଥିବା ଲୋକମାନଙ୍କର ସନ୍ଦେହ ପଡ଼ିଥିଲା ଝରାଫୁଲ ଉପରେ, କାରଣ ଝରାଫୁଲର ଗୋଡ଼ ରାସ୍ତାରେ ଝୁଲି ରହିଥିଲା ଏବଂ ରାସ୍ତାରେ ଘୁଷୁଡ଼ିଥିଲା। ଏ ନେଇ ଲୋକମାନେ ମଧ୍ୟ ପଚରାଉଚରା କରିଥିଲେ। ତେବେ ଝରାଫୁଲ ଅସୁସ୍ଥ ଥିବା ସେମାନେ କହୁଥିଲେ। ବିଶେଷ କରି ରାସ୍ତାରେ ଯାଉଥିବା ଏକ କାର ସେମାନଙ୍କୁ ପିଛା କରିଥିଲା ଏବଂ ସେମାନଙ୍କୁ ବାରମ୍ବାର ପଚରାଉଚରା କରିଥିଲା। ତେବେ ଲୋକଙ୍କ ଉଚରାରେ ଭୀଷଣ ଭୟଭୀତ ହୋଇପଡ଼ିଥିଲେ ଅଭିଯୁକ୍ତ ରାକେଶ ଓ ତାର ସାଥୀ। ତେଣୁ ମୟୂରଭଞ୍ଜ ଯିବା ବାଟରେ ସେମାନେ ରାସ୍ତା କଡ଼ରେ ମୃତଦେହକୁ ଫିଙ୍ଗି ଚାଲି ଆସିଥିଲେ। ତେବେ ଝରାଫୁଲଙ୍କୁ ନେଇ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। 26 ତାରିଖରେ ଝରାଫୁଲ ଘରକୁ ଫେରିବା କଥା। ଅପରାହ୍ନ 4ଟା ସୁଦ୍ଧା ସେ ଘରେ ପହଞ୍ଚିବା କଥା। ହେଲେ ସନ୍ଧ୍ୟା 6ଟା ସୁଦ୍ଧା ଘରେ ପହଞ୍ଚି ନଥିବାରୁ ଝରାଫୁଲଙ୍କୁ ବାରମ୍ବାର କଲ୍ କରିଥିଲା ତାର ଭାଇ। ଫୋନ୍ ନ ଉଠାଇବାରୁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିଥିଲା ଭାଇ। ହେଲେ ଫୋନ୍ ଉଠାଇବା ପାଇଁ ବାଧ୍ୟ କରିଥିଲେ ଭାଇ। ଝରାଫୁଲ ଏହାର ଉତ୍ତର ରଖି କହିଥିଲେ କି ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ମୁଁ ମୋର ଫ୍ରେଣ୍ଡ ସୋନାଲି ଘରେ ଅଛି। ତେବେ ବାରମ୍ବାର ଫୋନ୍ ଉଠାଇବା ପାଇଁ ଭାଇ ମଧ୍ୟ କହିଥିଲେ ଏବଂ ରାତି 12ଟା ପର୍ଯ୍ୟନ୍ତ ଏପରି ଚାଟ୍ କରିଥିଲେ ଝରାଫୁଲ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୋନାଲିଙ୍କ ନାଁରେ ଚାଟିଂ କରିଥିଲା ଅଭିଯୁକ୍ତ ରାକେଶ, ଆଉ ଝରାଫୁଲ ଏହି ଚାଟିଂ କରିନଥିଲେ। ନମ୍ବର 6, ଆଜିଠାରୁ ବଦଳିବ ଛଅ ନିୟମ। ଫେବୃଆରୀ 1 ଅର୍ଥାତ୍ ଆଜିଠାରୁ ସାରା ଦେଶରେ ଛଅଟି ବଡ଼ ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହାର ସିଧାସଳଖ ପ୍ରଭାବ ଆପଣଙ୍କର ପକେଟ୍ ଉପରେ ପଡ଼ିବ। ତେଣୁ ଜାଣି ନିଅନ୍ତୁ କ'ଣ ସବୁ ନିୟମ ପରିବର୍ତ୍ତନ ହେଉଛି। ପ୍ରଥମତଃ, ଆଜି ଆସିବ କେନ୍ଦ୍ରୀୟ ବଜେଟ୍। 2021-22 ଆର୍ଥିକ ବର୍ଷ ପାଇଁ ଆଜି ବଜେଟ୍ ଆସିବା ପାଇଁ ଯାଉଛି। ଏହି ବଜେଟ୍ ଆସିବା ଦ୍ୱାରା ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଦ୍ୱିତୀୟତଃ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଧାରୀମାନଙ୍କ ପାଇଁ ବଡ଼ ଖବର। ଆଜିଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଧାରୀମାନେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ନନ୍ ଇଭିଏମ୍ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ତୃତୀୟତଃ, ଆଜିଠାରୁ ଏଲ୍ପିଜି ଗ୍ୟାସର ମୂଲ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ରତି ମାସରେ ଏଲ୍ପିଜି ଗ୍ୟାସ୍ ଦାମ ପରିବର୍ତ୍ତନ ହୋଇଥାଏ। ଏ ହିସାବରେ ଆଜି ଫେବୃଆରୀ 1ରୁ ଆସନ୍ତା ମାସ ପାଇଁ ମୂଲ୍ୟ ଘୋଷଣା କରାଯିବାର ସମ୍ଭାବନା ରହିଛି। ଚତୁର୍ଥରେ, ଆରମ୍ଭ ହେବ ଆଜିଠାରୁ ରେଲୱେ ଇ କ୍ୟାଟରିଂ ବ୍ୟବସ୍ଥା। କରୋନା ମହାମାରୀ କାରଣରୁ ଭାରତୀୟ ରେଳବାଇ 10 ମାସ କାଳ ବନ୍ଦ ରହିବା ପରେ ଆଜିଠାରୁ ପୁଣି ଥରେ ଇ କ୍ୟାଟରିଂ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛି। ପଞ୍ଚମରେ, ନୂଆ ଉଡ଼ାଣ ଆରମ୍ଭ କରିବ air India express. Air India ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ ନୂଆ ଘରୋଇ ଆନ୍ତର୍ଜାତିକ ବିମାନ ଉଡ଼ାଣ ବାବଦରେ ଘୋଷଣା କରାଯାଇଛି, ଯାହାକି ଆଜିଠାରୁ ସିଙ୍ଗାପୁରକୁ ନିୟମିତ ଫ୍ଲାଇଟ୍ ସେବା ଆରମ୍ଭ କରାଯାଉଛି। ଷଷ୍ଠରେ, ଆଜିଠାରୁ ରାସନ କାର୍ଡ଼ ପାଇଁ ଓଟିପି ଆବଶ୍ୟକ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ଼ଧାରୀମାନଙ୍କୁ ଅନ୍ନପୂର୍ଣ୍ଣା ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ରେ ବାୟୋମେଟ୍ରିକ୍ ପରିଚୟ ଜରିଆରେ ମିଳୁଥିଲା। ତେବେ ଫେବୃଆରୀ 1 ଆଜିଠାରୁ ନୂଆ ବ୍ୟବସ୍ଥା ଲାଗୁ ହୋଇଛି। ଆଜିଠାରୁ ମୋବାଇଲ ଓଟିପି ଜରିଆରେ ରାସନ କାର୍ଡ଼ ମିଳିବ। ତେବେ ଏହି ଯୋଜନାକୁ ପ୍ରଥମେ ତେଲେଙ୍ଗାନାରେ ଲାଗୁ କରାଯାଇଛି। ନମ୍ବର 7, ଓଟିଟି ପାଇଁ ଆସୁଛି ନୂଆ ନିୟମ। ଓଭର the top ବା ଓଟିଟି ପ୍ଲାଟଫର୍ମ ଗୁଡ଼ିକର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ଘୋଷଣା କରିଛନ୍ତି। ଦେଶରେ ଗତ କିଛି ବର୍ଷ ହେଲା ଓଟିଟି ପ୍ଲାଟଫର୍ମ ଗୁଡ଼ିକ ଯେପରିକି ଆମାଜନ ପ୍ରାଇମ୍, ନେଟଫ୍ଲିକ୍ସ, ଜି5, ହଟଷ୍ଟାର, ସୋନି ଲିଭ୍ ଇତ୍ୟାଦିର ଲୋକପ୍ରିୟତା ବଢ଼ିଛି। ତେବେ ଏଥିରେ ଅଶ୍ଳୀଳ ଏବଂ ଅଶାଳୀନ ଏବଂ ଏହା ସହିତ ଉତ୍ତେଜନା ସୃଷ୍ଟିକାରୀ କାର୍ଯ୍ୟକ୍ରମ ପ୍ରସାରଣ ହେଉଥିବା ଅଭିଯୋଗ ହେଉଛି। ନିକଟରେ ଆମାଜନ ପ୍ରାଇମ୍ରେ ପ୍ରସାରିତ ହୋଇଥିବା ତାଣ୍ଡବ ସିରିଜରେ ହିନ୍ଦୁ ଦେବାଦେବୀମାନଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ଓଟିଟି ପ୍ଲାଟଫର୍ମ ଗୁଡ଼ିକର ନିୟନ୍ତ୍ରଣ କରିବା ପାଇଁ ସରକାର ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି। ନମ୍ବର 8, ଆଜିଠାରୁ 11 ରୁଟ୍ରେ ଗଡ଼ିବ ମୋ ବସ୍। ଆଜିଠାରୁ ନୂଆ 11 ରୁଟ୍ରେ ଗଡ଼ିବ ମୋ ବସ୍। ନନ୍ଦନ ବିହାରଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଚାଲିବ ମୋ ବସ୍। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଳକାଟି ଯାଏ ନୂଆ ରୁଟ୍ 34କୁ ସଂଯୋଗ କରିବ। ଏହା ସହିତ ମୋ ବସ୍ରେ ବିନା ମାସ୍କରେ ଯାତାୟାତ କରିପାରିବେ ନାହିଁ ଯାତ୍ରୀ। ଏ ନେଇ ଟ୍ୱିଟ୍ ମାଧ୍ୟମରେ ଘୋଷଣା କରିଛି କ୍ରୁଟ୍। ତେବେ କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ହେବ ମୋ ବସ୍ ବନ୍ଦ ରହିଥିଲା। ତେବେ ଡିସେମ୍ବର 1ରୁ ମୋ ବସ୍ ଚଳାଚଳ ଆରମ୍ଭ ହୋଇଥିଲେ ମଧ୍ୟ ବାକି ଥିବା ରୁଟ୍ରେ ଧୀରେ ଧୀରେ ଏବେ ମୋ ବସ୍ ଚଳାଚଳ ଆରମ୍ଭ କରୁଛି। ନମ୍ବର 9, ମୋଦିଙ୍କ ମନ୍ କି ବାତ୍। ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର 73ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ସେ କହିଛନ୍ତି, କରୋନା ମହାମାରୀ ଲଢ଼େଇରେ ଭାରତ ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିଛି। ଏହା ସହିତ 26 ଜାନୁଆରୀରେ ତିରଙ୍ଗା ଅପମାନ ଦେଖି ବହୁତ ଦୁଃଖ ହୋଇଛି ବୋଲି ସେ କହିଛନ୍ତି। ଦେଶର ଜନତାଙ୍କ ମନରେ ଏନେଇ ଆଘାତ ସୃଷ୍ଟି ହୋଇଛି ବୋଲି ମୋଦି କହିଛନ୍ତି। ସେହିପରି ଅଷ୍ଟ୍ରେଲିଆ ସିରିଜରେ ଭାରତର ବିଜୟ କଥା ମଧ୍ୟ ମୋଦି କହିଛନ୍ତି। ଭାରତୀୟ ଦଳର କଠିନ ପରିଶ୍ରମ ଲାଗି ଦଳକୁ ସେ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଭାରତ 75ତମ ସ୍ୱାଧୀନତା ଦିବସକୁ ଅମୃତ ଉତ୍ସବ ଭାବରେ ପାଳନ କରିବ ବୋଲି ମୋଦି କହିଛନ୍ତି। ଏହା ସହିତ ରାଉରକେଲାର ଝିଅ ଭାଗ୍ୟଶ୍ରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି। ବିନା ତାଲିମରେ ପଟ୍ଟଚିତ୍ର ପାଇଁ ରାଉରକେଲାର ଭାଗ୍ୟଶ୍ରୀଙ୍କୁ ସେ ପ୍ରଶଂସା କରିଛନ୍ତି। ଭାଗ୍ୟଶ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା ବି କରିଛନ୍ତି। ଭାଗ୍ୟଶ୍ରୀ ବିନା ତାଲିମରେ ପଥର, କାଚ ବୋତଲ, ବଲରେ ଚିତ୍ର ଆଙ୍କୁଛନ୍ତି।
ନମ୍ବର 10, ଅକ୍ଟୋବରରେ ଆସିବ ପିଲାଙ୍କ ପାଇଁ କରୋନା ଟିକା। ସାରା ଦେଶରେ କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଟିକାକୁ ନେଇ ଆସିଛି ଏକ ଉତ୍ସାହଜନକ ଖବର। ଭାରତର କୋଭାସିଲ୍ଡ ଟିକା ଉତ୍ପାଦନ କରୁଥିବା ସିରମ ଇନଷ୍ଟିଚ୍ୟୁଟ୍ କହିଛି କି ବର୍ଷ ଶେଷ ଆଡ଼କୁ ଆସିଯିବ ଛୋଟ ଛୁଆଙ୍କ ପାଇଁ କରୋନା ଟିକା। ତେବେ ଏହି ଟିକା ଅକ୍ଟୋବର ସୁଦ୍ଧା ପିଲାମାନଙ୍କୁ ମିଳିବ ବୋଲି ସେ କହିଛନ୍ତି। ଏପରିକି 1 ମାସର ନବଜାତ ଶିଶୁମାନଙ୍କୁ ମଧ୍ୟ ଏହି ଟିକା ଦିଆଯାଇପାରିବ। ନମ୍ବର 11, ଆଜି ଶପଥ ନେବେ ଚଣ୍ଡୀପ୍ରସାଦ ମହାନ୍ତି। ଓଡ଼ିଆ ପୁଅଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଓଡ଼ିଆ ଅଫିସର ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ସେନା ଉପମୁଖ୍ୟ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିବେ। ଆଜି ଦାୟିତ୍ୱ ଗ୍ରହଣ କରିବେ ଚଣ୍ଡୀପ୍ରସାଦ। ତେବେ ଆଜି ଅବସର ନେବେ ସେନା ଉପମୁଖ୍ୟ ଏସ୍ କେ ସାଇନି। ଏସ୍ କେ ସାଇନିଙ୍କ ଜାଗାରେ ଆଜି ଚଣ୍ଡୀପ୍ରସାଦ ମହାନ୍ତି ଭାରତର 42ତମ ଉପମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 12, ନୋଟିସ୍ ଜାରି କଲା ବନ ବିଭାଗ। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ମନ୍ଦିର ଖୋଲିବା ପରେ ଏବେ ବନ ବିଭାଗ ଲୋକଙ୍କ ଲାଗି ନୋଟିସ୍ ଜାରି କରିଛି। ଢେଙ୍କାନାଳ କପିଳାସ ରୋଡରେ ନିତିଦିନ ମାଙ୍କଡ଼ମାନଙ୍କର ମୃତ୍ୟୁ ହେଉଥିବା ଦେଖି ଏନେଇ ଲୋକମାନଙ୍କୁ ସଚେତନ କରାଯାଇଛି। ତେଣୁ ରାସ୍ତା କଡ଼ରେ ଲୋକମାନେ ମାଙ୍କଡ଼ମାନଙ୍କୁ ଖାଦ୍ୟ ନ ଦେବା ଲାଗି ବାରଣ କରାଯାଇଛି। କେବଳ ମାଙ୍କଡ଼ମାନଙ୍କର ଦୁର୍ଘଟଣା ହେଉଛି ଏହା ନୁହେଁ, ବରଂ ଦ୍ରୁତ ଗତିରେ ଆସୁଥିବା ଲୋକମାନେ ମଧ୍ୟ ମାଙ୍କଡ଼ ଦେହରେ ବାଜି ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଏଣିକି ରାସ୍ତା କଡ଼ରେ ଲୋକମାନେ ମାଙ୍କଡ଼ମାନଙ୍କୁ ଖାଦ୍ୟ ନ ଦେବା ଲାଗି ଢେଙ୍କାନାଳ ଡିଏଫ୍ଓ ନିବେଦନ କରିଛନ୍ତି ଏବଂ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ନମ୍ବର 13, ଆଖଣ୍ଡଳମଣି ମନ୍ଦିର ନିୟମ କୋହଳ। ଆଜିଠାରୁ ଶ୍ରଦ୍ଧାଳୁମାନେ ପୂର୍ବପରି ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଇ ମଣିବାବାଙ୍କ ଦର୍ଶନ କରିପାରିବେ। ଏହା ସହିତ ମୁଣ୍ଡନ କାର୍ଯ୍ୟ ନୂତନ ଚୂଳପକା ମଣ୍ଡପରେ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ସହ ପୂଜାର୍ଚ୍ଚନା, ମାଙ୍ଗଳିକ କାର୍ଯ୍ୟ ମନ୍ଦିର ଶେଷରେ ଥିବା ଗଣେଶ ମଣ୍ଡପରେ କରାଯିବ। ଶିବଗଙ୍ଗା ପୁଷ୍କରିଣୀ କୂଳରେ ଥିବା ଚନ୍ଦନ ମଣ୍ଡପରେ କୋଭିଡ କଟକଣା ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ସହିତ ଆଖଣ୍ଡଳମଣି ମନ୍ଦିର ପୀଠ ପାଇବ ନୂଆ ରୂପରେଖ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 6 କୋଟି ଟଙ୍କା ଅର୍ଥ ଯୋଗାଇ ଦିଆଯାଇଥିବା ବେଳେ ପୀଠର ଉନ୍ନତି ଏବଂ ଭକ୍ତମାନଙ୍କର ସୁବିଧା ନିମନ୍ତେ ଆବଶ୍ୟକୀୟ ଅନୁସାରେ ଟଙ୍କା ଯୋଗାଇ ଦିଆଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନମ୍ବର 14, ବାଘ ମୃତ୍ୟୁରେ 6 ଗିରଫ। ବ୍ରହ୍ମପୁରରେ ବାରହା ଜାଲରେ ପଡ଼ି ବାଘ ମୃତ୍ୟୁ ଘଟଣାରେ ଏବେ 6 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ବନ ବିଭାଗ। ପୂର୍ବରୁ ବାରହା ଶିକାର ପାଇଁ ବିଛାଯାଇଥିବା ଜାଲରେ ପଡ଼ିଥିଲା ବାଘ। ଏହା ଫଳରେ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ, ମାତ୍ର ବନ ବିଭାଗ ଆସି ବାଘଟିକୁ ଉଦ୍ଧାର କରି ନେଇଥିଲା। କିନ୍ତୁ ବାଘଟି ଏଥିରେ ମୃତ୍ୟୁବରଣ କରିଛି। ତେବେ ଏହି ବାଘ ମୃତ୍ୟୁ ଘଟଣାରେ ଏବେ 6 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ବନ ବିଭାଗ। ନମ୍ବର 15, ଶୀତ ପାଇଁ ସତର୍କ ସୂଚନା। ପାଣିପାଗ ବିଭାଗ ପକ୍ଷରୁ 11 ଜିଲ୍ଲାକୁ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜିଠାରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତର ଆଶଙ୍କା ରହିଛି। ଏନେଇ ସତର୍କ ରହିବା ପାଇଁ ବିଭାଗ ପକ୍ଷରୁ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। 11 ଜିଲ୍ଲାରେ ଶୀତ ଲହରୀ ନେଇ ସତର୍କ ରହିବା ପାଇଁ କୁହାଯାଇଛି। ରାଜ୍ୟରେ ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ଶୀତର ଆଶଙ୍କା ରହିଛି। ଏହା ସହିତ ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ସତର୍କ ରହିବା ପାଇଁ କୁହାଯାଇଛି। ନମ୍ବର 16, ତେଲ ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ। ରାଜ୍ୟରେ ବେଆଇନ ଭାବରେ ଗଞ୍ଜେଇ କାରବାର ଉପରେ କଟକଣା ଜାରି କରିଛି ପୋଲିସ ପ୍ରଶାସନ। ତେବେ 2 ଦିନ ତଳେ କୋରାପୁଟ ଏବଂ ବ୍ରହ୍ମପୁରରୁ ପ୍ରାୟ 2 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଥିଲା। ତେବେ ଗତକାଲି ରବିବାର ଦିନ ଶିମିଳିଗୁଡ଼ା ପୋଲିସ ରବିବାର ଦିନ ଡାଳିମ୍ବ ଛକ ନିକଟରେ ପ୍ରାୟ 15.77 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି। ତେବେ ଏହାକୁ ଏକ ତେଲ ଟ୍ୟାଙ୍କର ମାଧ୍ୟମରେ ବେଆଇନ ଭାବରେ ପରିବର୍ତ୍ତନ କରାଯାଉଥିଲା। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 75 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏହି ଗଞ୍ଜେଇକୁ ବିହାରକୁ ଚୋରା ଚାଲାଣ କରାଯାଉଥିଲା। ନମ୍ବର 17, କୃଷି ଆନ୍ଦୋଳନ। ଜାନୁଆରୀ 26ରେ ତିରଙ୍ଗା ପତାକାକୁ ଅପମାନନା ନେଇ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ନିଜର ମତ ରଖିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ସେ କହିଛନ୍ତି, ତିରଙ୍ଗା ପତାକା କେବଳ ମୋଦିଙ୍କର ନୁହେଁ, ସାରା ଦେଶର ତିରଙ୍ଗା ଭଲ ପାଏ। ତେଣୁ ତିରଙ୍ଗା ପତାକାକୁ ଯେଉଁମାନେ ଅପମାନନା କରିଛନ୍ତି, ସେମାନଙ୍କୁ ପୋଲିସ ଧରୁ। ଏହା ସହିତ ଚାଷୀ ଓ କେନ୍ଦ୍ର ସରକାରଙ୍କ ଭିତରେ ବୈଠକ ବସିବା ପାଇଁ ସେ ମତ ଦେଇଛନ୍ତି। ତେବେ ଫେବୃଆରୀ 2 ମାନେ ଆସନ୍ତାକାଲି ପୁଣି ଥରେ ଚାଷୀ ନେତା ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ନମ୍ବର 18, ମିଳିବ କାଳିଆ ଯୋଜନାର ଟଙ୍କା। ପୁଣି ଥରେ କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ଚାଷୀମାନଙ୍କୁ ଆସନ୍ତା ମାର୍ଚ୍ଚ ମାସରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ଏବେଠାରୁ ସଜବାଜ ହେଲେଣି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଯୋଜନାର ଟଙ୍କା ଚାଷୀମାନଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ସହିତ ପିଏମ୍ କିଷାନ ଯୋଜନାର ସହାୟତାକୁ ମିଶାଇ ରାଜ୍ୟ ସରକାର ଏକାଥରକେ ବର୍ଷକୁ 10,000 ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ପିଏମ୍ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ 6000 ଟଙ୍କା ବର୍ଷକୁ ମିଳୁଛି ଏବଂ କାଳିଆ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ 4000 ଟଙ୍କା ସହାୟତା ଦେବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏହାକୁ ମିଶାଇ ଟୋଟାଲ ଉପରେ ରାଜ୍ୟ ସରକାର ଆଗରୁ ଦେଇଥିବା ପ୍ରତିଶ୍ରୁତି 10,000 ଟଙ୍କା ଚାଷୀମାନଙ୍କୁ ବର୍ଷକୁ ଦେବା ପାଇଁ ଯୋଜନା କରୁଛନ୍ତି। ନମ୍ବର 18, ମୋଦିଙ୍କ 7ରେ ପଶ୍ଚିମବଙ୍ଗ ଗସ୍ତ। ପଶ୍ଚିମବଙ୍ଗରେ 4700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଚାରୋଟି ବିକାଶମୂଳକ ପ୍ରକଳ୍ପ ରାଷ୍ଟ୍ର ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 7ରେ ପଶ୍ଚିମବଙ୍ଗର ହଳଦିଆଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଓ ସଡ଼କ ପରିବହନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ରବିବାର ଦିନ ପଶ୍ଚିମବଙ୍ଗଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ପଶ୍ଚିମବଙ୍ଗ ସମେତ ପୂର୍ବ ଭାରତର ସମଗ୍ର ବିକାଶ ପାଇଁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି। ନମ୍ବର 19, 20 ଲକ୍ଷ ଟଙ୍କା ଫେରାଇଲେ ଅଟୋ ଡ୍ରାଇଭର। ଚେନ୍ନାଇର ଜଣେ ଅଟୋ ଡ୍ରାଇଭର ସଚ୍ଚୋଟତାର ପରିଚୟ ଦେଇ ଲୋକଙ୍କ ହୃଦୟ ଜିତିଛନ୍ତି। ଅଟୋ ଡ୍ରାଇଭର ଶ୍ରବଣ କୁମାର ଜଣେ ଯାତ୍ରୀଙ୍କର ବ୍ୟାଗ ଫେରାଇ ଦେଇଛନ୍ତି, ଯେଉଁଥିରେ କି 20 ଲକ୍ଷ ଟଙ୍କାର ଗହଣା ଥିଲା। ଶ୍ରବଣ କୁମାରଙ୍କ ସଚ୍ଚୋଟତା ପାଇଁ ଚେନ୍ନାଇ ପୋଲିସ ତାଙ୍କୁ ସମ୍ମାନିତ କରିଛି। ବାଲା ବ୍ରାଇଟ୍ ନାମକ ଜଣେ ବ୍ୟକ୍ତି ନିଜର ଜଣେ ସମ୍ପର୍କୀୟଙ୍କ ବାହାଘର ସମାରୋହରେ ସାମିଲ ହେବା ପାଇଁ ଆସିଥିଲେ। ବିବାହ ସମାରୋହ ପରେ ସେ ଅଟୋରେ ଘରକୁ ଫେରୁଥିଲେ। ତାଙ୍କ ପାଖରେ ଅନେକ ବ୍ୟାଗ୍ ଥିଲା, କିନ୍ତୁ ଗୋଟିଏ ବ୍ୟାଗରେ ଗହଣା ଭର୍ତ୍ତି ହୋଇଥିଲା। ସେ ଫୋନରେ କଥା ହୋଇ ଓହ୍ଲାଇ ପଡ଼ିବା ସମୟରେ ବାଉଳାରେ ଅଟୋରୁ ଓହ୍ଲାଇଥିଲେ ଏବଂ ଏହି ସମୟରେ ଗହଣା ବ୍ୟାଗଟି ଛାଡ଼ି ଦେଇଥିଲେ। ତେବେ ଅଟୋ ଚାଳକ ଶ୍ରବଣ କୁମାର ଏହି ବ୍ୟାଗଟି ପାଇବା ପରେ ସେ ପୋଲିସର ଜିମା ଦେଇଥିଲେ। ନମ୍ବର 20, ଓଡ଼ିଶା ଗସ୍ତରେ ହନୁମା ବିହାରୀ। ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତୀୟ କ୍ରିକେଟର ହନୁମା ବିହାରୀ। ଭୁବନେଶ୍ୱରର ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ସେ ଭୁବନେଶ୍ୱର ଆସିଛନ୍ତି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଐତିହାସିକ ଟେଷ୍ଟ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ହନୁମା। ସେ 162 ବଲରେ 23 ରନ୍ କରିଥିଲେ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟରେ ଅଶ୍ୱିନୀଙ୍କ ସହିତ ମିଶି ହନୁମା ବିହାରୀ ଭାରତକୁ ଏକ ନିଶ୍ଚିତ ପରାଜୟରୁ ରକ୍ଷା କରିଥିଲେ। ନମ୍ବର 21, ପାକିସ୍ତାନକୁ ମିଳିବ କରୋନା ଟିକା। ବିଳମ୍ବରେ ହେଲେ ମଧ୍ୟ ପାକିସ୍ତାନକୁ ଏବେ କରୋନା ଟିକା ମିଳିବା ପାଇଁ ପଥ ପରିଷ୍କାର ହୋଇଛି। ପାକିସ୍ତାନର ଇମ୍ରାନ ସରକାର ବର୍ତ୍ତମାନ ସୁଦ୍ଧା କରୋନାର ଗୋଟିଏ ବି ଡୋଜ୍ କିଣିପାରୁନାହାନ୍ତି। କିନ୍ତୁ ଚୀନ ପଡ଼ୋଶୀ ଦେଶକୁ 5 ଲକ୍ଷ ଡୋଜ୍ ଦେବା ପାଇଁ ମାଗଣା କହିଛି। ଏହାକୁ କିଣିବା ପାଇଁ ପାକିସ୍ତାନ ମଧ୍ୟ ବିମାନ ପଠାଇଛି ଚୀନକୁ। ତେବେ ଚୀନ ଟିକା ପାକିସ୍ତାନରେ ପହଞ୍ଚିବା ପୂର୍ବରୁ ପାକିସ୍ତାନ ଆହୁରି ଉତ୍ସାହିତ ହୋଇଉଠିଛି, କାରଣ 1.70 କୋଟି ଭାରତୀୟ ଟିକା ମାଗଣାରେ ପାକିସ୍ତାନକୁ ମିଳିବା ପାଇଁ ପଥ ପରିଷ୍କାର ହୋଇଛି। ତାକୁ କୋଭାକ୍ସ ପ୍ରୋଗ୍ରାମ ଆଧାରରେ ଏହି ଟିକା ମାଗଣାରେ ମିଳିବା ପାଇଁ ଯାଉଛି।